ଏବେ ଆମ ସିରିଏଲ୍ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସ୍ମ୍ୟାଚ୍ ହେଲେ ଆପଣ ଆମକୁ ଆଉ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ମ୍ୟାଡ଼ାମ, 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 ମୋ ପାଖରୁ ପରିବା ନବ, ଆଜି ପରିବା ନବ। କଣ ହେଇଛି? ପରିବା କିଣିବନି? ମୋଠୁ ପରିବା କିଣିବନି? କିଣିବ, ଅଳ୍ପ କିଣିବ। ଦେଖିବା କେମିତି କୁଆଡ଼େ ଯିବ ତମେ, ଦେଖିବା।
ଓ ନୋ, କ୍ରିସ୍ ଅଙ୍କଲଙ୍କର ଏବେ କ'ଣ ହବ?
ଆଚ୍ଛା, ତୋରି ପାଖରୁ ପରିବା କିଣିବି ନା? ଏବେ ମୁଁ କୁଆଡ଼େ କ'ଣ ଯିବି, ତୁ ଏଇଠୁ କୁଆଡ଼େ ଯାଇପାରିବୁନି।
କଣ କହୁଛ? ଡରଉଛ ମତେ? ଡରଉଛ?
ଡରେଇବି? ଡରଉନି।
କଣ କହିବେ?
କଣ କହିବି?
କଣ କରିବେ?
କିଛି କହିବିନି, ମୁଁ କରିବି ନା। ହାତ ଧରିବୁ ନାଇଁ? 80 ଟଙ୍କା ଦେଇ ପରିବା କିଣିବୁ? ନେ ତୋର 80 ଟଙ୍କା ପରିବା। ଆଉ ବିକିବୁ? ଆଉ 80 ଟଙ୍କା ଦେଇ ପରିବା ବିକିବୁ? ଆଉ ବିକିବୁ?
ଭୁଲ ହେଇଯାଇଛି। ଆଉ କେବେ ପରିବା ବିକିବିନି, ବିକିବିନି।
80 ଟଙ୍କା ଦେଇ ପରିବା ବିକିବା ତ ଦୂରର କଥା, ଆଉ କେବେ ବି କୋ ଲେଡିର ହାତ ବି ଧରିବାକୁ ସାହସ କରିବୁନୁ।
ଲେଡି କଣ, ମୁଁ ଆଉ ନିଜ ହାତ ବି ଧରିବିନି, ଆଉ ଧରିବିନି, ଧରିବିନି। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ମୋ ଅଣ୍ଡାଟା।
ଦେ ଯା ଏଇଠୁ।
ଏମିତି କଣ କାହାକୁ କିଏ
ଧରି ପକଉଛି ହାତ ଆସିକି। ଯିବୁ ନା ଏଇନା ମାରି ପକେ। ପଳା ଏଇଠୁ, ଶୀଘ୍ର ଏଇଠୁ ଭାଗ। ମରିବ ଏ ପାଛିଆ ନେଇକି, ଧର ପାଛିଆ ନେଇକି ମରିଯା।
ଆଳୁସ, ଆଳୁସ, ଆଳୁସ। ଆଲୁ।
ମଣିଷ ବାଘୁଣୀ, ଏଇଟା ତ ନନ୍ଦନକାନନରେ ରହିବା କଥା, ଏଠି କ'ଣ କରୁଛି? ଯାଉଛି ଯାଉଛି ହଲୋ।
ଚାଲେ। ମୁଣ୍ଡଟା ଖରାପ କରିଦଉଛନ୍ତି ଲୋକ ଗୁଡାକ। ଶୀଘ୍ର ଆସ ଘର ଭିତରକୁ।
ଧୀରେ ଧୀରେ ଟିକେ ମାରେ, ଧୀରେ ଧୀରେ। ମଣିଷକୁ କିଏ କଣ ଏମିତି ମାରେ ରେ? ଆରେ ଭାଇ, ବଧ ଘୁଷୁରି ଭଳିଆ ମାରି ଦେଇ ଚାଲିଗଲା ମତେ। ମରିଗଲି ଲୋ ମୋ ବୋଉ। ଟିକେ ଧୀରେ ମାରେ, ମତେ କଷ୍ଟ ହଉଛି। ତୋ ମା କେମିତି ମାଇଲା ତୁ ମତେ ଦେଖି ପାରିଲୁନି କିଛି।
ରୁହନ୍ତୁ ଟିକେ, ବରଫ ଲଗେଇଦେଲେ ଭଲ ହେଇଯିବ। ଧୀରେ ଧୀରେ ଧୀରେ, ପୁରା ଧୀରେ ମାରୁଛି।
ଏତେ ମାଡ଼ ହେଲା ନା, ତୁ କେମିତି ଜାଣିବୁ କେମିତି ଲାଗେ ମାଡ଼ ମାରିଲେ?
ବଡ଼ ପିଲା ହେଇକି ଆପଣ ଛୁଆଙ୍କ ଭଳିଆ ହଉଛନ୍ତି।
ହଁ, ମୁଁ ଛୋଟ ଛୁଆ ଭଳିଆ ହଉଛି। ରହିତାଲ ମା, ଯୋଉଦିନ ତୁ କୁଟା ଖାଇବୁନି ସେଇଦିନ ମୁଁ କହିବି। ମାଲୋ।
ଆଉ ଟିକେ ସମୟ ପରେ ଭଲ ହେଇଯିବ। ଏମିତି ଆପଣଙ୍କର ଫ୍ରେଣ୍ଡସିପ ମାଙ୍କ ସାଙ୍ଗରେ?
ମାନେ?
ଆପଣ ତ କହିଥିଲେ ନା ଯେ ଆପଣଙ୍କର ମାଙ୍କ ସାଙ୍ଗରେ ଫ୍ରେଣ୍ଡସିପ ବୋଲି, ଦି ଜଣ ଦି ଜଣଙ୍କର ବେଷ୍ଟ ଫ୍ରେଣ୍ଡ ବୋଲି। ତ ଆପଣଙ୍କର ଏତିକି ଟିକେ ଜାଣିନଥିଲେ ଯେ ମାଙ୍କୁ କୋଉଟା ଭଲ ଲାଗେ, କୋଉଟା ନ ଭଲ ଲାଗେ? ମାଙ୍କ ହାତକୁ ଅଜଣା ଲୋକ କିଏ ଧରିଦେଲେ ସେ କଥାକୁ ପସନ୍ଦ କରନ୍ତିନି। ଏତିକି କ'ଣ ଆପଣଙ୍କୁ ଜଣା ନଥିଲା?
ଆରେ ଏ ମା, ଆରେ ମୁଁ କେମିତି ଜାଣିବି? 6 ବର୍ଷ ତଳେ ଯୋଉ ତାରିଣୀ ମୋଠୁ ହଜି ଯାଇଥିଲା, ସେ ୟା ଭିତରେ କୁମ୍ଫୁ ଶିଖି ଯାଇଛି ବୋଲି। ମୋ ମାଲୋ, ମାରିକି ମୋ ହାତ ଗୋଡ଼ ଗୁଡ଼ାକ ସବୁ ଚୁନା କରିଦେଇଛି ରେ। ମୋ ହାଡ଼ ଗୁଡ଼ାକ ମୋ ହାଡ଼ ଜାଗାରେ ନାହିଁ ରେ। ହସୁଛୁ? ଏ ପେଟ ଆଲୋ ଲୋ, ଏଇଭଳିଆ କ'ଣ କିଏ କାହାକୁ ମାରେ ରେ? ଓ ରହ ପେଟ। ହସୁଛୁ, ହସୁଛୁ ତୁ? ତତେ ଭାରି ଜୋର ହସ ମାରୁଛି ନାଇଁ? ଭାରି ଜୋର ହସ ମାରୁଛି, ଭାରି ଜୋର ହସୁଛୁ। ଇଆଡ଼େ ମୋର ଯାହା ହଉଛି।
ଯାହଉ, ଭଲ ହେଇଛି ଏତିକିରେ ଆପଣଙ୍କୁ ମା ଛାଡ଼ିଦେଲେ, ନହେଲେ କ'ଣ ଯାଇଥାନ୍ତା। ଥରେ ମା ଅଜଣା ଲୋକଙ୍କୁ ଏତେ ଜୋରେ ମାରିଲେ, ଏତେ ଜୋରେ ମାରିଲେ ଯେ ସେ ମାସ ଯାଏ ବେଡରୁ ଉଠି ପାଇଲେନି।
ତାରିଣୀ ୟା ଭିତରେ ଏତେ ରାଗି କେବେଠୁ ହେଲାଣି?
ମତେ ତ ଯାହା ଜଣା ପଡ଼ିଲାଣି, ଜଣେ ଡକ୍ଟର ଆଉ ଜଣେ ଡକ୍ଟରଙ୍କ ପାଖରୁ ହେଲ୍ପ ନେବାକୁ ପଡ଼ିବ। ପ୍ଲିଜ ଅଙ୍କଲ, ଆପଣ ଠିକ ଅଛନ୍ତି ତ? ବହୁତ ଜୋରେ ମାଡ଼ ହେଇଯାଇଛି ନା ଆପଣଙ୍କ ଉପରେ?
ହଁ, ବହୁତ ଜୋରେ କାହିଁକି, ବହୁତ ଆସ୍ତେ ବାଜିଛି। ଯେମିତି ଦେଖିନୁ ଆଉ ସେମିତି ପଚାରୁଛୁ। ତୋ ମାମା ମତେ ମାଇଲା ଭଳିଆ ମାଇଲା, ଲୁଗା କଚିଲା ଭଳିଆ କଚି ଦେଇକି ଗଲା ମତେ ଲୋ ମୋଟା।
ବହୁତ ଜୋରେ ମାଡ଼ କ୍ରିସ୍ ଅଙ୍କଲଙ୍କ ଉପରେ। ତାରା, ଅଙ୍କଲଙ୍କ ଉପରେ ବହୁତ ଜୋରେ ମାଡ଼ ହେଇଛି ଆଉ ତୁ ହସୁଛୁ?
ହସ ଲାଗୁଛି, ହସ ଲାଗୁଛି ତତେ?
ଯୋଉ ଭଳିଆ କ୍ରିସ୍ ଅଙ୍କଲଙ୍କ ଉପରେ ମାଡ଼ ହେଇଥିଲା, ସେଇ କଥା ଭାବିଲା ବେଳକୁ ମୁଁ ହସ ଆଉ ଅଟକେଇ ପାରୁନି।
ନା ନା, ତୁ ମୋ ଫ୍ରେଣ୍ଡ ନୁହଁ। ନା, ଏଇ ତାରିଣୀ ହଉଛି ମୋର ଠିକ ଫ୍ରେଣ୍ଡ। ଆଟଲିଷ୍ଟ ତାର ତ ମୋ ପାଇଁ ଟିକେ ଚିନ୍ତା ଅଛି। ହଉ ଲୋ, ୟା ହାତଟା ବି ଠିକ ସେ କାମ କରୁନି ଲୋ। ମୋ ପାଇଁ ଟିକେ ଚିନ୍ତା ତ କରୁଛି ନା ସିଏ। କଣ ମୁଁ ଫ୍ରେଣ୍ଡ କହିଲି ବୋଲି ମୋରି ହାତକୁ ଲୋ ମା, କାହିଁକି ମାରୁଛୁ ହାତ?
Sorry Krish uncle, I am sorry.
ଓହୋ, ହଉ ହଉ, it's okay, it's okay.
ଆମେ ଏବେ କ'ଣ କରିବା ଅଙ୍କଲ? ଏ ସରପ୍ରାଇଜ ତ ଫେଲ୍ ମାରିଗଲା। ତୁ ଚିନ୍ତା କରନି ତାରିଣୀ, ଆମେ ମାଙ୍କୁ ଆଉ ଗୋଟେ ମସ୍ତ ସରପ୍ରାଇଜ ଦବା।
ହଉ ହଉ ହଉ, ତୁ ଜମା ବ୍ୟସ୍ତ ହନି। ହଁ, ଜମା ଦି ଜଣ ଯାକ ବ୍ୟସ୍ତ ହୁଅନି। ତମ ମାମାକୁ ମୁଁ ଗୋଟେ ମସ୍ତ ସରପ୍ରାଇଜ ଦେବି। ଯାହା ହେଲେ ବି ଏତେ ଦିନ ପରେ ମୁଁ ମୋ ଭଉଣୀକୁ ଦେଖା କରିବି ମାନେ କିଛି ଗୋଟେ ମସ୍ତ ପ୍ଲାନ୍ ହବ ନା ଆଉ, ଏଁ?
ହଁ କ୍ରିସ୍ ଅଙ୍କଲ, ଆମେ ଏହା ହିଁ ଚାହୁଁଥିଲୁ, something different and mind blowing.
ହଉ ହଉ, ଏଇ ତମେ ଦି ଜଣ ଯାଅ, ସ୍କୁଲକୁ ଯାଅ, ଲେଟ୍ ହେଇଯିବଣି, ଯାଅ ଯା ଯା ଯା। ତାରିଣୀ ପାଇଁ କ'ଣ ନେକ୍ସଟ ପ୍ଲାନ୍ ମୁଁ କରିବି ସେ ବିଷୟରେ ଟିକେ ଚିନ୍ତା କରୁଛି। ହଁ।
କ୍ରିସ୍ ଅଙ୍କଲ, ନିଜର ଯତ୍ନ ନେବ, ଆଖି ତଳେ ଟିକେ ଆଇସ୍ ମାରିଦବ।
ହଉ ରେ ମା, ହଉ।
ଏଥର ଆଉ ହାତ ଗୋଡ଼ ଚୁନା ହବାର ପ୍ଲାନ୍ କରିବନି କ୍ରିସ୍ ଅଙ୍କଲ।
ନା, ଥରେ ନା ଆଉ ଥରେ କ'ଣ ହବ? ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି ରେ ମା। ହଉ ହଉ, ଯା ଯା ଯାଅ, ସ୍କୁଲକୁ ଯାଅ, ଯାଅ, ବାଏ ବାଏ।
ଚାଲ ଯିବା।
ଯା।
କ୍ରିସ୍ ଅଙ୍କଲ, ନିଜର ଯତ୍ନ ନେବ।
ହଁ, ଯା ଯା।
ବାଏ।
ବାଏ ବାଏ ବୋଲ, ବାଏ। କି ସାଂଘାତିକ ମାଡ଼ ଇଏ ମାରୁଛି ଲୋ ତାରିଣୀ, ତୁଟା ମଣିଷ ନା ବାଘୁଣୀ ଲୋ ମୋ ମା?
ମୋହନା, ତୁ ଯେତେ ଅସ୍ତବ୍ୟସ୍ତ ହେଇ ବୁଲିଲେ କି ଟେନସନ୍ ନେଲେ ଯାହା ସବୁ ଘଟିଯାଇଛି ତାକୁ କ'ଣ ତୁ ବଦଳେଇ ଦେଇପାରିବୁ? ଏସବୁ କାହିଁ କରୁଥିଲୁ?
ଡ୍ୟାଡ୍, ମୁଁ ଯାହା ବି କରିଛି ସବୁ ଭଲ ହବ ଭାବିକିରି କରିଛି। ମୁଁ ଚାହୁଁନଥିଲି ଯେ କନିକା ମୋ ଭିତରେ ଆଗକୁ କିଛି ବି ପ୍ରୋବ୍ଲେମ୍ ରହୁ ବୋଲି, କି ରୂପମ ଆଉ ମୋ ବାହାଘର ଭିତରେ କିଛି ବି ସମସ୍ୟା ସୃଷ୍ଟି ହଉ। ସେଇଥିପାଇଁ ମୁଁ ଚାହୁଁଥିଲି ଯେ କନିକାର ମୋର ସମ୍ପର୍କ ବହୁତ ଭଲ ହେଇଯାଉ।
ଯାହା ସବୁ ଘଟିଗଲା, ମୋତେ ଲାଗୁଛି କନିକା ଆଉ ତୋ ସମ୍ପର୍କ ଭିତରେ ବହୁତ ବଡ଼ ସମସ୍ୟା ଆରମ୍ଭ ହେଇଗଲା। ସେଦିନ କନିକା ଯେମିତି ରାଗିକି ଆସିଥିଲା ଆଉ ତୋ ମୁହଁ ଆଗରେ ଯେମିତି ସବୁ କହିଗଲା, ମୋତେ କାହିଁ ଲାଗୁନି ସେ ଏବେ ଚୁପ୍ ହେଇକି ବସିଥିବ।
କନିକା କ'ଣ କରିବ ନ କରିବ ମୋତେ ସେଥିରେ କିଛି ବି ଯାଏ ଆସେ ନାହିଁ ଡାଡ୍। ମୋତେ ତ ଡର ଲାଗୁଛି ରୂପମଙ୍କ ପାଇଁ। ସେତେବେଳେ ଗୋଟେ କଥା ପାଇଁ ମୋତେ ବହୁତ ଡର ଲାଗୁଛି ଯେ ଏମିତି ନ ହେଇଯାଉ କି ସେ କନିକା ରୂପମଙ୍କ ଆଗରେ ମୋ ନାଁରେ କିଛି ଲଗେଇ ଜୁଟେଇକି କହୁ, ଆଉ ଯେଉଁଥିପାଇଁ ରୂପମ ମୋତେ ଭୁଲ ବୁଝନ୍ତୁ।
Morning sir. Good morning madam. Actually sir, ସେ ପ୍ରୋଜେକ୍ଟଟା ମୁଁ କମ୍ପ୍ଲିଟ୍ କରିଛି, ଆପଣ ଦେଖି ନିଅନ୍ତୁ। କ'ଣ ହେଇଛି ମୋନା ମ୍ୟାଡ଼ାମ୍? ଏନିଥିଙ୍ଗ ସିରିୟସ୍? ମାନେ ଆପଣ ବହୁତ ଟେନ୍ସ ଥିଲା ଭଳିଆ ଜଣାପଡ଼ୁଛନ୍ତି।
ନାଇଁ, ଏଇ ରାଉରକେଲା ପ୍ରୋଜେକ୍ଟକୁ ନେଇକରି ଟିକେ ଟେନସନ୍ ଥିଲି।
କ'ଣ ହେଲା, କିଛି ପଜିଟିଭ୍ ରେସ୍ପନ୍ସ ଆସିଲା?
କିଛି ରେସ୍ପନ୍ସ ଆସିନି, ସେଇଥିପାଇଁ ହିଁ ଟେନସନ୍ ଲାଗୁଛି।
ଏନିୱେ, ଛାଡ଼ନ୍ତୁ ସେ କଥା। ସିଏ ନହେଲେ ଆମ ପାଖରେ ଆଉ ବହୁତ ଭେଣ୍ଡର ଅଛନ୍ତି ଆଣ୍ଡ I'm damn sure ଆମେ ନିହାତି ଭାବରେ କମିଂ ଡିଲ୍କୁ କ୍ରାକ୍ କରିବା। ନିହାତି ଆମକୁ ସେ ଡିଲ୍ ମିଳିବ। ରିଲାକ୍ସ। ଠିଆ ହେଇଛନ୍ତି, ବସନ୍ତୁ।
ତାରିଣୀ କେମିତି ଅଛି?
ହଁ, ଏକଦମ ଭଲ ଅଛି। ଆକ୍ଚୁଆଲି ଆଜି ତାର ଫିଜିକାଲ୍ ଟ୍ରେନିଂ ଅଛି ତ, ଆଉ ସେଥିପାଇଁ ବିଗ୍ ମ୍ୟାନ୍, ଆମ ଘରର ବିଗ୍ ମ୍ୟାନ୍ ମାନେ ତା ଭାଇ ବୀର, ସେ ତାକୁ ଛାଡ଼ିବାକୁ ଯାଇଛି।
ଯାହା ହଉ, ଭଲ ହେଲା। ଯେଉଁ କଥାକୁ ଡର ଥିଲା ସେମିତି କିଛି ବି ହେଲାନି। କନିକା ବୋଧହୁଏ ରୂପମଙ୍କ ଆଗରେ କିଛି ବି କହିନି ଏବେ ପର୍ଯ୍ୟନ୍ତ, ସେଇଥିପାଇଁ ତ ରୂପମଙ୍କ ମୁଡ୍ ବହୁତ ଭଲ ଅଛି।
ବାଇ ଦ we, ମୁଁ ଆପଣଙ୍କ ଉପରେ ବହୁତ ଖୁସି, କାହିଁକିନା ତାରିଣୀ ଆପଣଙ୍କୁ ମା ବୋଲି ଡାକିଛି। ଆଉ ଏସବୁ ଯାହା ବି କିଛି ଘଟିଛି କେବଳ ଆପଣଙ୍କ ଚେଷ୍ଟା ଯୋଗୁଁ।
ରୂପମ, ମୋତେ ବି ବହୁତ ଖୁସି ଲାଗୁଛି। ସବୁ ପରେ ବି ଯାହା ପାଇଁ ଏସବୁ ହେବାକୁ ଯାଉଛି, ଯଦି ପ୍ରକୃତିରେ ସିଏ ବହୁତ ଖୁସି, ୟାଠୁ ଭଲ କଥା କ'ଣ ହେଇପାରେ?
ଏକ୍ସକ୍ୟୁଜ୍ ମି, ଆପଣ ଟିକେ ଏଇଟା ଦେଖୁଥାନ୍ତୁ। ହ୍ୟାଲୋ, ହଁ କୁହନ୍ତୁ।
ମୋହନା।
ଆଜ୍ଞା ଡାଡ୍।
ମୋତେ ଲାଗୁଛି ରୂପମକୁ ବୋଧେ କନିକା କିଛି କହିନି, କାରଣ ଯଦି ରୂପମ କିଛି କନିକାଠୁ ଶୁଣିଥାନ୍ତା ତେବେ କିଛି ତ ରିଆକ୍ଟ କରିଥାନ୍ତା ନା।
ମୋତେ ବି ଠିକ୍ ସେୟା ହିଁ ଲାଗୁଛି ଡାଡ୍।
ମୋତେ ଲାଗୁଛି କନିକା ଆଉ ରୂପମ ଆଗରେ କେବେ ବି କିଛି କହିବନି, କାରଣ ତୋ କହିବା ଅନୁସାରେ କନିକା ତ ସମସ୍ତଙ୍କ ଆଗରେ ତୋତେ ଗ୍ରହଣ କରିସାରିଛି ବୋଲି ଜଣେଇ ଦେଇଛି। ତେଣୁ ଯଦି ସେ ସମସ୍ତଙ୍କ ଆଗରେ ତୋ ବିରୁଦ୍ଧରେ କିଛି ବି କୁହେ, ତାକୁ ବହୁତ ମହଙ୍ଗା ପଡ଼ିବ। ଆଉ ସେଇଥିପାଇଁ କନିକା ଏବେ ତୋର ଯାହା ବି କ୍ଷତି କରିବାକୁ ଚାହିଁବ ତା ନିଜ ସୀମା ଭିତରେ, ତା ନିଜ ଲେବୁଲରେ, ରୂପମକୁ କହିକି ନୁହଁ।
ମୁଁ ବି ତ ଠିକ୍ ସେୟା ହିଁ ଭାବୁଛି ଡାଡ୍। ହେଲେ ଦେଖାଯାଉ ଆଗକୁ କ'ଣ ହେଉଛି। ଡାଡ୍, ଜେଜେମା କଲ୍ କରୁଛନ୍ତି।
ରିଲାକ୍ସ, ଫୋନଟାକୁ ରିସିଭ୍ କର।
ହ୍ୟାଲୋ ଜେଜେମା, ପ୍ରଣାମ।
ବୁଢ଼ୀଟିଏ ହେଇଥା। ମୋହନା, ତମେ ସାଙ୍ଗେ ସାଙ୍ଗେ ଆମ ଘରକୁ ଆସ।
କ'ଣ ହେଇଛି ଜେଜେମା, ଆପଣ ଏମିତି ହଠାତ୍ ମୋତେ ଡାକୁଛନ୍ତି?
ବହୁତ ଜରୁରୀ କାମ ଅଛି ତମ ପାଖରେ। ତମ ସାଙ୍ଗରେ ଦେଖା ନ ହୋଇ ମୁଁ କୌଣସି ନିଷ୍ପତ୍ତି ବି ନେଇପାରୁନି। ମୋହନା,
ଆଜ୍ଞା ଜେଜେମା।
ଦେଖ ମା, ଯେପର୍ଯ୍ୟନ୍ତ ତମେ ନ ଆସିଛ କେମିତି ଜଣାପଡ଼ିବ ଯେ ତମର କ'ଣ ପସନ୍ଦ ବୋଲି?
କେଉଁ ପସନ୍ଦ ଜେଜେମା? ମୁଁ କିଛି ବୁଝିପାରୁନି।
ଏଇ ଯେଉଁ ନିର୍ବନ୍ଧ ପାଇଁ ସାଜସଜା ହେବ, ସେଇଥିପାଇଁ ମୁଁ ଗୋଟେ ଡେକୋରେସନ୍ ପିଲାକୁ ଡାକିଛି। ସେ କେତେ ଗୁଡ଼ିଏ ଡିଜାଇନ୍ ନେଇକି ଆସିଛି। ତମର ଯୋଉଟା ପସନ୍ଦ ହେବ ସେଇଟା ହିଁ ଆମେ କରିବା।
ଠିକ୍ ଅଛି ଜେଜେମା, ମୁଁ ରୂପମକୁ ସାଙ୍ଗରେ ନେଇକି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ନା ନା ନା, କେବଳ ତମେ ଆସ, ରୂପମ ନୁହଁ।
କିନ୍ତୁ ଜେଜେମା, ରୂପମଙ୍କ ପସନ୍ଦ ବି ତ ଦରକାର ନା?
ନା ନା ନା, ରୂପମକୁ ସାଙ୍ଗରେ ଆଣିବା କିଛି ଦରକାର ନାହିଁ। ଆମ ବୋହୂର ପସନ୍ଦ ଆମର ଜରୁରୀ। ବାକି ରହିଲା ରୂପମର ପସନ୍ଦ ନାପସନ୍ଦର କଥା, ତାର କ'ଣ ପସନ୍ଦ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ଆମେ ଯାହା ପସନ୍ଦ କରିବା ସେ କେବେ ବି ଅରାଜି ହେବନି। ତେଣୁ ତମେ ଜଲ୍ଦି ଆସିକି ଏଠି ପହଞ୍ଚ।
ଠିକ୍ ଅଛି ଜେଜେମା, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି। ରଖିଲି ଜେଜେମା, ପ୍ରଣାମ।
ଆଚ୍ଛା ହଉ।
କ'ଣ କହିଲେ ମାଉସୀ?
ଜେଜେମା ଆମ ଏନଗେଜମେଣ୍ଟ ପାଇଁ ଗୋଟେ ଇଭେଣ୍ଟ ମ୍ୟାନେଜରକୁ ଡାକିଛନ୍ତି, ଆଉ ସେ କିଛିଟା ଡିଜାଇନ୍ ନେଇକି ଆସିଛି। ଆଉ ଜେଜେମା ମୋତେ ଏଇଥିଲାଗି ଫୋନ୍ କରିଥିଲେ ଯେ ମୁଁ ସେ ଡିଜାଇନ୍ ଗୋଟେ ଚୁଜ୍ କରିବି।
ଏ ତ ବହୁତ ଭଲ କଥା। ତୁ ଡେରି କରନି, ଶୀଘ୍ର ଯା।
ଠିକ୍ ଅଛି ଡାଡ୍।